ଚୁକ୍ତି আমার ଦାବି ସରକାର ତୁମେ ମାନି ନିଅ। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ସଭାଗୃହ আমার ଦାବି ସରକାର ତୁମେ ମାନି ନିଅ। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ସଭାଗୃହ আমার ଦାବି ସରକାର ତୁମେ ମାନି ନିଅ।
ଆମେ ହେଲୁ CRPCM ଭାବେ କାମ କରୁଛୁ। ଆମେ ନିଜେ ପରୀକ୍ଷା ଦେଇଥିଲୁ, ପାସ୍ କରିଥିଲୁ। ତାପରେ ଆମର ଟ୍ରେନିଂ ପରେ ଆମକୁ ନିଯୁକ୍ତି ମିଳିଥିଲା।
କୋଉ ବିଭାଗରେ?
ଆମର ଯେଉଁ ଆମର ସେତେବେଳେ ଥିଲା ତୃପ୍ତି ବିଭାଗରେ ଆମେ କାମ କଲୁଣି 2012 ମସିହାରୁ। ଏବେ ତୃପ୍ତି ଥିଲା ସେତେବେଳେ।
କି ବିଭାଗ? ତୃପ୍ତି ବିଭାଗ।
ହଁ, ପ୍ରୋଜେକ୍ଟ ତୃପ୍ତି ପ୍ରୋଜେକ୍ଟରେ ଆମେ 2012 ମସିହାରୁ କାମ କଲୁଣି। ଇସିମାନଙ୍କୁ ଏମିତି ଚୟନ କରାଯାଏ। ଇସିମାନଙ୍କର ଆମର ପ୍ରେସିଡେଣ୍ଟ ସେକ୍ରେଟାରୀରୁ ଜଣେ ଆଉ ଗରିବ ସଭ୍ୟମାନଙ୍କ ଭିତରୁ ଜଣେ, ଦୁଇ ଜଣଙ୍କୁ ସିଲେକ୍ସନ୍ ପ୍ରତ୍ୟେକ 2 ବର୍ଷର ଥରେ ସିଲେକ୍ସନ୍ କରାଯାଏ। ତାଙ୍କୁ କରାଯାଇକି, ତାଙ୍କୁ ନିର୍ବାଚିତ କରାଯାଇକି ସେମାନଙ୍କ ଭିତରୁ ତିନି ଜଣିଆ ଲେଖା କମିଟି ଆମର CLF ଗଠନ କରାଯାଇକି CLFରେ ତିନି ଜଣିଆ କମିଟି ଗଠନ କରାଯାଏ। ସେଇ CLFରୁ ଦୁଇ ଜଣ ଲେଖା ଆମର GPLFକୁ ଆସନ୍ତି। ସେମାନଙ୍କର ଥରେ 2 ବର୍ଷର ଥରେ ଚେଞ୍ଜ ହେବାର ଗାଇଡ଼ଲାଇନ୍ ଅଛି।
ଆପଣମାନେ ବି ମିଶନ ଶକ୍ତିର, ସେମାନେ ବି ମିଶନ ଶକ୍ତି।
ମିଶନ ଶକ୍ତିର ସମସ୍ତେ।
ଆପଣମାନେ ପରୀକ୍ଷା ଦେଇକି ଆସିଛନ୍ତି?
ଆଜ୍ଞା।
ଆପଣଙ୍କୁ ବାହାର କରିପାରିବେ?
ନାଇଁ।
ଆପଣଙ୍କର ରୋଟେସନ?
ନାଇଁ।
କହୁନାହାନ୍ତି, ସେଟା କୁହନ୍ତୁ।
ଆମେ ପରୀକ୍ଷା ଦେଇକି ଆମେ ଆସିଛୁ, ମାନେ ସିଲେକ୍ସନ୍ ହେଇକି ଆସିଛୁ। ଆମମାନଙ୍କର ରୋଟେସନ୍ ନାହିଁ। ଆମକୁ ବାହାର କରିବାର କେଉଁଠି ଗାଇଡ଼ଲାଇନ୍ ନାହିଁ। ଇସି ମାନେ ନିର୍ବାଚିତ ହେଇକି ଆସିଛନ୍ତି। ପ୍ରତ୍ୟେକ 2 ବର୍ଷର ଥରେ ସେମାନେ ଚେଞ୍ଜ ହେବାର ତାଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଲେଖା ବି ଅଛି।
ଆଜି ଗୋଟିଏ SHG ମାଙ୍କୁ SHGରେ ପରିଣତ କରୁଛି କିଏ? SHG ମାଙ୍କୁ SHGରେ କେମିତି ପରିଣତ କରୁଛି କିଏ? ଲୋକ ଶାନ୍ତି କରୁଛି କିଏ? ଲୋକ ଶାନ୍ତି କରୁଛି କିଏ? SHG ମାଙ୍କୁ ସାହାଯ୍ୟ କରୁଛି କିଏ? କରୁଛି କିଏ? ମାମାନଙ୍କ ପାଖରେ ସରକାର ଯୋଜନା ପହଞ୍ଚାଉଛି କିଏ? ମାମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଉଛି କିଏ?
ତୁମେ ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
କାର୍ଯ୍ୟକାରୀ କରୁଛି କିଏ?